ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଚକ୍ରବ୍ୟୁହରେ ଫସିଗଲେ ରାହୁଲ। ସବୁ ପରିଶ୍ରମ ତ ବୃଥା ହେଲା। ଏବେ ମହାମେଣ୍ଟ ବି ମାଟି କାମୁଡ଼ିଲାଣି। ବିହାର ପାଇଁ ରାହୁଲଙ୍କ ସବୁ କସରତକୁ ମୋଦି ଖଣ୍ଡ ଖଣ୍ଡ କରିଦେଇଛନ୍ତି। ଉଜୁଡ଼ି ଯାଇଥିବା ସ୍ଥିତିକୁ ବଞ୍ଚାଇବା ପାଇଁ ରାହୁଲ ଏବେ ବିହାରରେ ମାଇଣ୍ଡ ଗେମ୍ ଖେଳୁଛନ୍ତି। ହେଲେ ଏହା ନା ମୋଦିଙ୍କୁ ପ୍ରଭାବିତ କରିବ ନା ଲାଲୁଙ୍କୁ। ତେଣୁ ଏଠି ବି ରାହୁଲ ଭାଣ୍ଡିଆ ହେବେ ବୋଲି କୁହାଯାଉଛି। ବିହାର ନିର୍ବାଚନ ଯେତିକି ପାଖଉଛି, ରାଜନୈତିକ ସ୍ଥିତି ସେତିକି ବିଗୁଡ଼ୁଛି। ଉଭୟ ଏନ୍ଡିଏ ଓ ମହାମେଣ୍ଟ ମଧ୍ୟରେ ଫାଟ ରହିଛି। ଏନ୍ଡିଏର ଫାଟକୁ ମୋଦୀଙ୍କ ହ୍ୱିପ୍ ତ ସମ୍ଭାଳି ନେଲା, ହେଲେ ମହାମେଣ୍ଟର ଫାଟ ମେଲି ମେଲି ଦଳ ସବୁ ଗଳି ପଡ଼ିଲେଣି। ରାହୁଲଙ୍କ ହାତରେ କମାଣ୍ଡ ନାହିଁ, ତାଙ୍କୁ ତେଜସ୍ୱୀ ଯାଦବ ନେଇଗଲେଣି। କଂଗ୍ରେସ ଓ ଲାଲୁଙ୍କ ଆରଜେଡି ବଡ଼ ଭୟଙ୍କର ବିବାଦ ଆଡ଼କୁ ମୁହାଁଇଲେଣି। ମହାମେଣ୍ଟ ଭାଙ୍ଗିବା ସ୍ଥିତିକୁ ଆସିଲାଣି। ଆସନ ବୁଝାମଣା ପରେ ଆରଜେଡି ପ୍ରାର୍ଥୀମାନେ କଂଗ୍ରେସ ବିରୋଧରେ ନାମାଙ୍କନ ପତ୍ର ଭରିବାକୁ ଲାଗିଲେଣି। କେତେକ ସ୍ଥାନରେ କଂଗ୍ରେସ ତାର ପ୍ରାର୍ଥୀଙ୍କୁ ପ୍ରତ୍ୟାହାର କଲାଣି, ଯାହା କଂଗ୍ରେସର ଅସ୍ତିତ୍ୱ ପ୍ରତି ପ୍ରଶ୍ନ ଉଠାଇଲାଣି। ବିହାରରେ ରାହୁଲ ହିଁ ଆଣିଥିଲେ ନୀତିଶ କୁମାର ବିରୋଧୀ ହାୱା। ଭୋଟର ସଚେତନତା ଯାତ୍ରାରେ ତେଜସ୍ୱୀଙ୍କୁ ଧରି ସବୁଠି ବୁଲୁଥିଲେ। ଲୋକେ ରାହୁଲଙ୍କୁ ଦେଖି କିଛିଟା ଭରସା କରୁଥିଲେ। ମାତ୍ର ରାହୁଲଙ୍କ ସଭାରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ମାଙ୍କୁ ଅଶାଳୀନ ଭାଷା କୁହାଯିବା ହିଁ ରାହୁଲଙ୍କୁ ତଳକୁ ଖସାଇଲା। ତେଜସ୍ୱୀଙ୍କ ସମର୍ଥକମାନେ ଏହିପରି କାମ କରିଦେଲେ, ହେଲେ ବଦନାମ ମୁଣ୍ଡାଇଲେ ରାହୁଲ। ଏବେ କୋର୍ଟ ନୋଟିସ୍ ଲାଗିଛି। ସବୁ ଗଣ୍ଡଗୋଳ ତେଜସ୍ୱୀଙ୍କ ସମର୍ଥକ କଲେ, ଅଠା ବୋଳା ହେଲା ରାହୁଲଙ୍କ ମୁଣ୍ଡରେ। ଏହାପରେ ଆସନ ବୁଝାମଣାରେ ବି ମାଡ଼ ଖାଇଲେ ରାହୁଲ ଓ କଂଗ୍ରେସ। ତେଜସ୍ୱୀଙ୍କ ଏହି ଚିତାକଟା ରାଜନୀତିରେ ରାହୁଲ ଫସିଯାଇଛନ୍ତି। ଏବେ କରିବେ କ'ଣ? ହାତରେ କିଛି ନାହିଁ। ତେଣୁ ରାହୁଲ ମାଇଣ୍ଡ ଗେମ୍ ଖେଳିବା ଆରମ୍ଭ କରିଛନ୍ତି। କଂଗ୍ରେସ ନେତା ପପ୍ପୁ ଯାଦବ କହିଛନ୍ତି, ନୀତିଶଙ୍କୁ ଆମେ ସ୍ୱାଗତ କରିବୁ। ଯଦି ନୀତିଶ ଚାହିଁବେ, କଂଗ୍ରେସ ତାଙ୍କ ସମର୍ଥନରେ ଛିଡ଼ା ହେବ।
नीतीश जी को सिर्फ कांग्रेस से सम्मान देगी। कांग्रेस तो हमेशा सम्मान करती है और स्वागत के लिए तैयार है।
ଏହାଦ୍ୱାରା ତେଜସ୍ୱୀଙ୍କ ମନରେ ଭୟ ରହିବ, ଯାହା କଂଗ୍ରେସକୁ ସାମାନ୍ୟ ଆଶ୍ୱସ୍ତି ଦେବ। ଏଭଳି ସ୍ଥିତିକୁ ନେଇ ଏବେ ବିହାର ରାଜନୀତି ବେଶ୍ ସରଗରମ ହୋଇଗଲାଣି। ଦେଖାଯାଉ ବିହାରରେ ରାହୁଲଙ୍କ ଚାଲ କାମ କରୁଛି ନା ମୋଦୀଙ୍କ ଗେମ୍ ପ୍ଲାନ୍ରେ ରାହୁଲ ଓ ତେଜସ୍ୱୀ ଫସି ଯାଉଛନ୍ତି। Report,